ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ମୁର୍ଦାବାଦ, ନରେନ୍ଦ୍ର।
କେନ୍ଦ୍ରଶାସିତ ବିଜେପି ସରକାରଙ୍କ ଇଙ୍ଗିତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କଂଗ୍ରେସ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଏବଂ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଆକ୍ରୋଶମୂଳକ ସମନ ଜାରି କରି ହଇରାଣ ହରକତ କରିବା ପ୍ରତିବାଦରେ ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦେବଗଡ଼ ଜିଲ୍ଲା କଂଗ୍ରେସର ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ପେଟ୍ରୋଲ ପମ୍ପଠାରୁ ଏକ ଶୋଭାଯାତ୍ରା ବାହାରି ଦେବଗଡ଼ ପୋଷ୍ଟ ଅଫିସ ସମ୍ମୁଖରେ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି ସେମ୍ ହେମ୍ବ୍ରମ, ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ମଞ୍ଜୁଲତା ନାୟକ, ଏସିସିଏଲ୍ର ସଭାପତି ମଞ୍ଜୁଳା ନାୟକ, ନଗର ସଭାପତି ପ୍ରକାଶ ଚନ୍ଦ୍ର ଦେବତା, ଜିଲ୍ଲା ଉପସଭାପତି ସଚିଦାନନ୍ଦ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ଭୋଇ, ସମ୍ପାଦକ ବିନୋଦ ବିହାରୀ ନାୟକ, ଅମରଜିତ ବାର୍ଲା, ମିଡିଆ ସେଲ୍ର ସଂଯୋଜକ ପଞ୍ଜୁଲାଲ ବରେଇ, ବରିଷ୍ଠ କଂଗ୍ରେସ ନେତା ନେତ୍ରାନନ୍ଦ ସାମଲ, ବସନ୍ତ କୁମାର ମିଶ୍ର, ମଦନଗଡ଼ ନାୟକ, ବିକାଶ କୁମାର ଖଡରତ୍ନ ପ୍ରମୁଖ ବହୁ କଂଗ୍ରେସ ନେତା ଉପସ୍ଥିତ ରହିଥିଲେ।
କେନ୍ଦ୍ର ଶାସିତ ବିଜେପି ନରେନ୍ଦ୍ର ମୋଦି ସରକାର ଦେଶରେ ସବୁ ପ୍ରକାର ଦରଦାମ ବୃଦ୍ଧି ପ୍ରତିବାଦରେ ଦେଶବାସୀ ଯେତେବେଳେ ଅସନ୍ତୋଷ ହେଲେଣି, କଂଗ୍ରେସ ଦଳକୁ ବଦନାମ କରିବା ପାଇଁ, ଗାନ୍ଧୀ ପରିବାରକୁ ବଦନାମ କରିବା ପାଇଁ ବାରମ୍ବାର ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଇଡ଼ିର ସମନ କରି ଘଣ୍ଟା ଘଣ୍ଟା ମିଛଟାରେ ମିଥ୍ୟାରେ ମିଛରେ ଜାରି କରିବା ଏବଂ ଗତକାଲି ସୋନିଆ ଗାନ୍ଧୀ, ଆମର କଂଗ୍ରେସ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଡାକି ଯେଉଁଭଳି ଭାବରେ ତାଙ୍କୁ ହଇରାଣ ହରକତ କରିବାକୁ ଯେଉଁ ଉଦ୍ୟମ କରୁଛନ୍ତି, କଂଗ୍ରେସକୁ ବଦନାମ କରିବା ପାଇଁ ଯେଉଁ ଚେଷ୍ଟା କରୁଛି ବିଜେପି ସରକାର, ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଦେବଗଡ଼ ଜିଲ୍ଲାରେ ଦେବଗଡ଼ ଜିଲ୍ଲା ଡାକ ପୋଷ୍ଟ ଅଫିସ ଠାରେ ଆମେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଦାବି ହେଲା ଯେ କେନ୍ଦ୍ର ସରକାର, ତୁମେ ଯଦି ଆଗାମୀ ଦିନରେ ଆମ କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ମିଛଟାରେ ଆଉ ହଇରାଣ ହରକତ ନ କରି ଯଦି ତୁମେ ମାନେ ଉହୁରି ନଯିବ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।